ସାଗୁଆ ସାଗୁଆ ବଡ଼ ବଡ଼ ବାଇଗଣ ଦେଖିକିରି ମତେ ଲୋଭ ଲାଗଲା ଯେ ଇଟା ବାଇଗଣ ଭର୍ତା ଟିକେ ଗୁରସ୍ ଦେଇକିରି ଇଟା ବନଉଛେଁ। ରାତିର ଭାତ ଟିକେ ଗଲା ବଚି ଯାଇଥିଲା ଯେ ଇଟା ମୁଇଁ ଫ୍ରାଏ ରାଇସ୍ ବି ଇଟା ବନେଇ ଦଉଛେଁ। ଭଲ୍ ଲାଗ୍ସି ଫ୍ରାଏ ରାଇସ୍ ଖାଇବାକେ, ଭେଜିଟେବୁଲ୍ ସବୁ ସରସରା ହେଇକିରି। ତ ଚାଲୁନ୍ ଦେଖଉଛେଁ ଆଜକା ମୁଇଁ କାଣା କାଣା ରାନ୍ଧିଛେଁ ଯେ। ଆଜକା ମୁଇଁ ରାନ୍ଧିଥିଲି ଡାଲି, ଉଲି ଶାଗ, ବଡ଼ି ବାଇଗଣ ଦେଇକିରି, ତା ସାଙ୍ଗେ ମିଠା ବାଲା ଟମାଟର ଖଟା, ଆଉ ତାର୍ ସାଙ୍ଗେ ବାଇଗଣ ଭର୍ତା, ଫ୍ରାଏ ରାଇସ୍ ଆଉ ସାଦା ଭାତ ବି ଗଲା ରାନ୍ଧିଥିଲି। ସକାଳ ବେଲା ଲଞ୍ଚ ତ ଦେଖିଲି, ତ ସନ୍ଧ୍ୟାରେ ଫେର୍ ଆମେ ଡିନର୍ କରବାର୍ ଲାଗି ଚୌପାଟିକେ ଆସିଥିଲୁ। ଟିକେ ଟିକେ ଗରମ ବଢ଼ଲାନ, ତ ରେଷ୍ଟୁରାଣ୍ଟରେ ଯାଇକିରି ଖାଇବାକେ ଆଉ ମନ ନାଇଁ ଲାଗ୍ବାକେ, ତ ଏଇଟା ଆମେ ଚୌପାଟିକେ ଆସିଥିଲୁ। ଚୌପାଟିରେ କାଣା କି ଓପନ୍ ଏରିଆରେ ବସବାକେ ହେସି, ଖୁଲା ଖୁଲା, ତ ବହୁତ ବଢ଼ିଆ ଲାଗ୍ସି। ତ ଆମେ ଏଇନେ ଦୋସା ଅର୍ଡ଼ର କରିଥିଲୁ। ଏ ଦେଖୁନ୍, ଆମର ଦୋସା ଆସିଗଲାନ। ଦେଖୁଛନ୍ କେଡ଼େ ସୁନ୍ଦର କ୍ରିସ୍ପି କ୍ରିସ୍ପି ଦୋସା। ମତେ ନା ଦୋସା ବହୁତ ଭଲ୍ ଲାଗ୍ସି। ଘରେ ତ ଏନ୍ତା ଦୋସା ବନେଇ ନାଇଁ ହୁଏ, ତ ଦୋସା ଖାଇବାର୍ ଲାଗି ତ ଏଇଟା ଆମେ ପ୍ରାୟ ଚୌପାଟିକେ ଏକା ଆଏସୁଁ। ଆଉ ଦୋସାଟା ଯାହା ବି କହୁନ୍ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା। ତାର୍ ସାମ୍ବର ଆଉ ଚଟନି ବି ବହୁତ ବଢ଼ିଆ ଲାଗୁଥିଲା। ଘରେ ଯଦି ଦୋସାର ନାଁ ନେବ ନା, ଏନ୍ତା ଲାଗ୍ସି ଯେ ଓ ଚକେଲ ପିଠା ଟିକେ, ତାର୍ ଭିତରେ ଆଲୁ ପୋଡ଼ ଟିକେ ଦେଇଥିବେ, ସାମ୍ବର ଟିକେ, ଚଟନି ଟିକେ ଦେଇଥିବେ, ସେଟା ତ ଦୋସା ଆଉ କାଣା, ଏନ୍ତା ଲେଖେ ନାଇଁ ଲାଗ୍ସି। ଲେକିନ୍ କାଁ କରବ, ଏନ୍ତା ଦୋସା ଆମେ ବନଉଛୁ କେଁ ଡେଲି ଡେଲି? ଚକେଲ ପିଠା ଡେଲି ଘରେ ବନଉଛେ ନାଇଁ କେଁ ପ୍ରାୟ ପ୍ରାୟ, ଲେକିନ୍ ତାର୍ ସାଙ୍ଗେ ସାମ୍ବର ଆଉ ଚଟନି ଏନ୍ତା ଦୋସା ଲେଖେ ଆମେ ଥୋଡ଼ି ନା ବନଉଛୁ। ଯାହା ବି କହୁନ୍, ଦୋସାଟା ନା ବାହାରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କି ଚୌପାଟିରେ ଖାଇବେ ତ କେନ୍ତା ଟେଷ୍ଟି ଲାଗ୍ସି ଯେ ନାଇଁ କେଁ। ଇନେ ଆମେ ଦୋସା ଖାଇ ସାରିକିରି ଏଛେନ୍କା ଏଇଟା ଆମେ ଯାଉଛୁଁ ଟିକେ ଡି ମାର୍ଟ ଆଡ଼େ ବୁଲି ବୁଲାକିରି ଘରକେ ଯିମୁ। ଆଉ ଡି ମାର୍ଟ ଗଲେ ନାଇଁ କେଁ କିଛି ନାଇଁ କିଣି ବୋଲି ଭାବୁଥିବ, ଲେକିନ୍ କେତେ ସାରା କିଣି ହେଇଯାଏସି। ଆଉ ଏଇଟା ଆମେ ବି କିଛି ନାଇଁ କିଣୁ ବୋଲି ଭାବିଥିଲୁ, ଏନ୍ତା ହିଁ ସୋଚ୍ ବୁଲି ବୁଲାକି ଯିମୁ ବୋଲି ଭାବିଥିଲୁ, ଲେକିନ୍ ଆମର ବି ବହୁତ ସାରା ମାର୍କେଟିଂ ହେଇଯାଇଥିଲା। ଠିକ୍ ଅଛେ, ରହୁଛେ, ଜୁହାର।